ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ଭଲରେ ଥିବେ ସମସ୍ତେ। ଆମେ ବି ବହୁତ ଭଲରେ ଅଛୁ, ଆପଣମାନେ ବି ଭଲରେ ଥାଆନ୍ତୁ। ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ରେ କ'ଣ କ'ଣ ହେଉଛି ଘରେ।
କୁଆଡ଼େ ଯିବ?
ସିପୁ ଏବେ ଶାଗ ପାଳିବେ, ଦେଖିବା।
ମୁଁ ତ ଯିବିନି ଭିତରକୁ, ମଶା ପ୍ରବଳ ଖାଉଛନ୍ତି। ରୁବି ଯିବେ ଭିତରକୁ, କିନ୍ତୁ ମନା କରିଦେଉଛନ୍ତି, ଯାଅ ତୁମେ ଭିତରକୁ, ମୁଁ କ୍ୟାମେରା ଦେଖେଇ ଦେଉଛି।
ନାହିଁ।
କ'ଣ ପାଇଁ ନାହିଁ? ଯାଅ, ହାୟ ତଳି ତୁଳିକି ନେଇ ଆସିବ ସଜନା ଶାଗ। ନାଠି ଆଣ ହେଲେ ହାଡ଼ୁ।
ଯାଉନ ଗୋଟେ ଦିନ, କାଲି ମୁଁ ପାଳିଥିଲି। ଦେଖନ୍ତୁ, ସେ ଯାଉଛନ୍ତି। ତା ଶାଗ ଗଛ କେମିତି ନୋଟା ହେଇଛି ଦେଖନ୍ତୁ। ଆଠି ଆଣିବା ପାଇଁ ଯାଉଛନ୍ତି। ଏଇଟା ଆମ ବେଲ ଗଛଟା। ବାହାରଟା ଦେଖନ୍ତୁ, କେତେ ବଡ଼ ବାହାରଟା। ଏଇଟା ଆମ ଘର, ଏଇଟା ଦୁଆର, ଏଇଟା ସବୁ ବାହାର। ସେ ଘର, ସେଇ ଘରଟାରେ ଆମେ ରହୁ। ହାଏ, ଜଣେ ଫୋନ୍ କରିଥିଲେ, କି ଭାଷା କହିଲେ ମୁଁ ଆଉ ସେଇଟା ବୁଝିପାରିଲିନି, ତେଲୁଗୁ ନା ମେଲୁଗୁ। ଏଇଟା ଆମ ଗେଟ୍ଟେ, ଏପଟେ ଗେଟ୍ ଆମର। ଦେଖନ୍ତୁ, ଗେଟ୍ଟା ସେଇ ପାଖରେ ଲାଗିଛି। ଦେଖନ୍ତୁ, ଶାଗ ପାଳୁଛନ୍ତି ସେ। ମୋତେ ଭଲ ଲାଗେ ସୁଜୁନା ଶାଗ ଟିକେ। କେମିତି ଖାଉଛନ୍ତି ମଶା ଟିକେ କୁହ। ଚାଲନ୍ତୁ ଶାଗ ନେଇକି ରୁଞ୍ଚିବା, ତାପରେ କ'ଣ କ'ଣ କରିବା ଦେଖିବା।
ଦେଖନ୍ତୁ, ରୁବି ଏଠି ବସିକି ଶାଗ, ସଜନା ଶାଗ ଛଡ଼ାଉଛନ୍ତି। ଆଉ ସଜନା ଶାଗ ଆଉ କ'ଣ ହବ ବୋ? ଆଉ ସଜନା ଶାଗ ହବ, ଆଉ କଲରା ଭଜା ବୋ ହବ, କଲରା ଭଜା ଆଉ କୁନ୍ଦୁରି ଭଜା। ଆଜି ସବୁ ଭଜା। ଶ୍ରାବଣ ମାସ ସରିବ, ତାପରେ ଗୋଟେ ଟେନସନ୍ ଯିବ। ସେଇଟା ଜାଣିଛି, ମୁଁ କହିଲି ଶ୍ରାବଣ ମାସ ସରିଲେ। ଦେଖନ୍ତୁ, ଏଠି ଜଣେ ବସିଛନ୍ତି, ତାଙ୍କ ଆଣ୍ଠୁ ପେନ୍ ପାଇଁ ସେ ଗୋଡ଼ ହାତ ଡକ୍ଟର ମନା କରୁଛି, ଗୋଡ଼ ଭାଙ୍ଗିକି ବସିବନି ଟୋଟାଲି, 90 ଡିଗ୍ରୀ ସବୁବେଳେ କରିକି ରଖିଥିବ ଗୋଡ଼ଟାକୁ।
60-70 ବର୍ଷ ହେଇଗଲାଣି ନା।
ତା ଆଣ୍ଠୁର ରସ ଶୁଖିଯାଇଛି, ଡକ୍ଟର କହିଲା। କାଲି ଇଞ୍ଜେକ୍ସନ୍ ଦିଆହେଇଛି, ହେଲେ ବି ପେନ୍ କମିନି। ମେଡ଼ିସିନ ଦେଇଛନ୍ତି 20 ଦିନ ଖାଇଲେ ପୁଣି ଯଦି ନ କମିଥିବ ଯାଇତେ ପଡ଼ିବ ଆଉ ଦେଖେଇବା ପାଇଁ। ଆଉ ଏଠି ତ
ଡକ୍ଟର କହୁଛି ତୁ ଏକାଥର ପଳା ଯା, 20 ଦିନ ପରେ ଆସିବୁ। ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ଦେଇଛି। ଡାଲି ଏଠି ରେଡ଼ି। ପ୍ରେସରରେ ବସେଇଥିଲି, ଟିକେ ଦରସିଝା ମାନେ ସେଠି ଟିକେ ଘୁରା ଡାଲିଟା ଭଲ ଲାଗେ, ସେଥିପାଇଁ ଘୁରି ଦେଇଛି। ଏଇଟା ଭଜା ଡାଲି, ମାନେ ଦେଶୀ ହରଡ଼ ଡାଲି। ସେଇଠି ଖସିଥିଲା କିଟା ଗୋଟେ। ରସୁଣ ଦେଇକି ଫୁଟେଇବି, ରସୁଣ ପକାଇ ଦେଇଛି। ହେଇଗଲା, ଚାଲନ୍ତୁ ଏବେ ଡାଲି ଢାଳିଦେବା। ଦେଖନ୍ତୁ, ଡାଲି ରେଡ଼ି। ଚାଲନ୍ତୁ ଏବେ ଶାଗ ଭାଜିବା।
ରୁବି ଏବେ ଶାଗ ଭାଜୁଛନ୍ତି। ପିଆଜ, କଞ୍ଚା ଲଙ୍କା ଆଉ ଏଠି ବୋଇତାଳୁ ଏଇନା ପଡ଼ିଲା।
ତାକୁ ଭାଜିକି ଆଗେ ସିଝେଇ ଦେବେ ଟିକେ।
ସେ ଖାଇବେ ଆସନ୍ତୁ ଗରମ ଗରମ ଶାଗ ଭଜା।
ସୁଜୁନା ଶାଗ ଭଜା।
ଦେଖନ୍ତୁ ସେପଟେ କେମିତି ପରିବା ପଡ଼ୁଛି। ମୋ ପୁଅ ସ୍କୁଲରୁ ଏବେ ଆସି ସାରିଛି।
ସ୍କୁଲରୁ ଆସି ସାରିଛନ୍ତି, ମୋବାଇଲ ମାଗୁଛନ୍ତି, ଟିକେ ରୁହ।
ସ୍କୁଲରୁ ଆସି ବରା ଖାଉଛନ୍ତି, ବରା। କଣ ଖାଉଛ ଜ୍ୟୋତି? ଶାଗ ଖାଇବ ଏମିତି କଞ୍ଚା?
ଶାଗ ଭଜା ଚାଲିଛି ଇଆଡ଼େ।
ଟମାଟୋ ପୋଡ଼ା ଖାଇବ ନା?
ଏଟା କୋବି। ଏଟା ସନ୍ଧ୍ୟାବେଳ, ଏଟା ରାତି ହବ ଆଜି।
ଏଇ ସେଇଟା ନାଇଁ।
କୋବି ଆଉ ବୋଇତାଳୁ, ଛୁଇଁ ସବୁ ମିଶିକି ହବ। ଦେଖନ୍ତୁ, ଇଏ ଚାଲୁ ଚାଲୁ ଝୁଣ୍ଟି ପଡ଼ୁଛନ୍ତି। ଚାଲି ନ ଜାଣି ବାଟର ଦିଶ। ତୁମେ ପ୍ଲେନ୍ ରାସ୍ତାରେ ବି କେମିତି ଝୁଣ୍ଟି ପଡ଼ୁଛ? ହଁ, ତୁମେ ଏତେ ଇଏ ଝୁଣ୍ଟି ପଡ଼ୁଛ ପ୍ଲେନ୍ ରାସ୍ତାରେ ବି।
ବୁଢ଼ୀ ହେଇଗଲେଣି ନା।
ଖାଉଛି ପିଆଉଛି ଯାଉଛି କୁଆଡ଼େ?
ଚେଙ୍କେଇ ଦେବି।
ନା ନା ନା, ତୁମେ ଏମିତି କରିପାରିବନି।
କରିପାରିବି।
ବୋଇତାଳୁ ଜଲ୍ଦି ସିଝିବ, ଟିକେ ଲୁଣ ଦେଇଦେବେ, ଜଲ୍ଦି ସିଝିବ ବୋଇତାଳୁଟା।
ତୁମେ ବି ସିଝିଯିବ, ଦେଖାଅ ଲୁଣରେ ପକେଇ।
ଛୁଇଁ କାଟିଲେଣି ଆମ ପୁଅ। ଦେଖନ୍ତୁ, ସେ ଏଠି ଛୁଇଁ କାଟିବାରେ ବ୍ୟସ୍ତ।
ବାପଲୋ।
ପନିକି ଧରିକି ଚାଲିଲେ କୁଆଡ଼େ ଗୋଟେ।
ଏ ଦୁଷ୍ଟ ଛୁଆଟା ରେ।
ଦେଖନ୍ତୁ, ଏଇ ସୁଜୁନା ଶାଗ ଆମ ବାଡ଼ିରେ ହୋଇଯାଇଛି। ସୁଜୁନା ଗଛ ଗୋଟେ ବହୁତ ବଡ଼ ହେଇଥିଲା, ହାଣି ଦେଇଛି ଗଛଟାକୁ। ଏଇନା ନୂଆ ନୂଆ ପାଲୁଛି ତ, ଏବେ ନୂଆ ନୂଆ ପାଲୁଛି ଶାଗ। ପୁଣି ଗଛଟା ପୁରା କାଟି ଦେଇଥିଲି।
ମାଡ଼ ଆଗ ଦେଖ କଣ କରୁଛି ସେ।
ଯାଏ ଦେଖେ କ'ଣ କରୁଛି ସିଏ ପୁଣି। ପନିକିରେ ଖେଳ ନାହିଁ।
ଗୁଡ଼ା ଗୁଡ଼ା ଭାଜିଦବା। ଟମାଟୋ ଚକଟା ଖାଇବ।
କଲରା ଭଜା ହବ ପୁଣି। ଇଏ ବି ବାଡ଼ି କଲରା।
ବାଡ଼ି କଲରା ଏତିକି ଦିଟା ସେଥିପାଇଁ।
ବେଶୀ ନାହିଁ, 5ଟା କଲରା ହେଇଥିଲା।
ଆମର ଆଜି ଶାଗ ଭଜା, କୁନ୍ଦୁରି ଭଜା, ଦେଶୀ ହରଡ଼ ଡାଲି।
କଲରା ଭଜା, ଆଉ ସିଆଡ଼େ ଦେଖ କୁଆଡ଼େ ଫିଙ୍ଗିଲେଣି କ'ଣ।
କଣ ପାଇଁ ଏମିତି କରୁଛୁ ଜ୍ୟୋତି? ତୁ ଯା ପଳା ଆଉଥରେ ସ୍କୁଲ।
ତାକୁ ଖେଦଉଛି ଆଉ ଥରେ ସ୍କୁଲ। ଦୁଷ୍ଟ ହେଉଛି ବହୁତ।
ହଷ୍ଟେଲରେ ଛାଡ଼ିତେ ପଡ଼ିବ।
ମୁଁ ତ କହୁଥିଲି ହଷ୍ଟେଲରେ ଛାଡ଼ିଦେବା, ତୁମେ କିନ୍ତୁ ମନା କରୁଛ।
ପୁଅ ତ ବହୁତ ଖୁସି ହଷ୍ଟେଲରେ ଛାଡ଼ିବା ପାଇଁ। ଏବେ ହେଇଗଲା। ଆସନ୍ତୁ ଆସନ୍ତୁ, ଦେଖିବେ ମୋ ଶାଗ ଭଜା।
ଚାଲନ୍ତୁ ଦେଖିବା, ଏଇନା ଶାଗ ପଡ଼ିଯିବ। ବୋଇତାଳୁ ସିଝି ଆସିଲା, ଶାଗ ପଡ଼ିଗଲା।
ସୁଜୁନା ଶାଗ ଭଜା କାଲି ବି ହେଇଥିଲା ସୁଜୁନା ଶାଗ ଭଜା। ଶାଗଟା ମୋତେ ଟିକେ ଭଲ ଲାଗେନି ଶାଗଟା, ସେଥିପାଇଁ ଡେଲି ଟିକେ ଟିକେ ଭାଜି ଦେଉଛି ଆଉ।
ଶାଗ ଖାଇବାଟା ବି ଡେଲି କିଛି ଖରାପ ନୁହେଁ।
ଖରାପ ନୁହେଁ, ବହୁତ ଭଲ। ମୋ ପୁଅ ବି ଟିକେ ଖାଏ ନା ଶାଗ, ସେଥିପାଇଁ ମୁଁ ଭାଜେ ଟିକେ ଅଧିକାଂଶ ଟାଇମ୍ ଶାଗ। ତାପରେ ଆମ ଓଡ଼ିଆ ଘରର ଖାଇବା ତ ଶାଗ ପଖାଳ ଆଉ।
ମୋତେ ଥଣ୍ଡା ଜ୍ୱର କମିଯାଇଛି, କିନ୍ତୁ ଦେଖନ୍ତୁ, ଇଏ ଆମର ଦେଶୀ ହରଡ଼ ଡାଲି।
ଟିକେ ଡାଲିର ପାଣି ଗୁଡ଼ାକ ଦେଇଦେବେ, ବଢ଼ିଆ ଲାଗେ। ଖାଲି ଉପର ପାଣିଟା।
ହାଲକା ଟିକେ ଦେଇଦେବେ ସେଟା, କାରଣ ସିଝିବା ପାଇଁ।
ଶାଗଟା ବି ଜଲ୍ଦି ସିଝିବ, ତାର ସ୍ୱାଦ ବି ଟିକେ ଅଲଗା ଆସିବ।
ମିଠା ଲାଗେ। ଶାଗଟା ଭଲସେ ଭଜାଟା ନଗଲେ, ଭଜା ନହେଲେ ଡାଲି ପଡ଼ିଲା ବୋଲି ଜଣା ପଡ଼ୁନି। ଦେଖନ୍ତୁ, ମସୁର ଡାଲି ଦେଇକି ବି ଭାଜିଲେ ଭଲ ଲାଗେ, କିନ୍ତୁ ଆମର ଡାଲି ମାନେ ଜଣା ପଡ଼ିଲେ ଖାଇବେନି, କିନ୍ତୁ ଡାଲି ପାଣିଟା ଜଷ୍ଟ ଟିକେ ଦିଏ, ମିଠା ଲାଗିବ ବୋଲି ଶାଗଟା। ଏମିତି ବୋଇତାଳୁ କେଞ୍ଚି ଦେବେ ଟିକେ।
ଓକେ, ଶାଗ ହେଇଗଲା ତ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ରୁବି କ'ଣ କରୁଛନ୍ତି ଏଠି? ପରିବା କାଟୁଛନ୍ତି ରୁବି, କୋବି ଆଉ ବୋଇତାଳୁ, ସଜନା ଛୁଇଁ କାଟୁଛନ୍ତି। ଇଆଡ଼େ ହସୁଛନ୍ତି। କ'ଣ ପାଇଁ ହସୁଛନ୍ତି ତ ଆମେ ଜାଣିନୁ, କିନ୍ତୁ ହସିବାରେ ଲାଗିଛନ୍ତି ଜୋରେ। ଫ୍ରେଣ୍ଡ, ଏବେ ବାହାରିଲୁ ମେଡ଼ିକାଲ ପାଇଁ। ମେଡ଼ିକାଲରୁ ନିନିର ସାର୍ଟିଫିକେଟ୍, ଏଇ ଯେଉଁ ନିନିର ଗୋଟେ ଡେଙ୍ଗୁର ଯେଉଁ ଇଏଟା ଆଣିବା ପାଇଁ ପଡ଼ିବ। ଆଉ ରୁବି ବି ଯାଉଛୁ, ନିନି ବି ଯାଉଛନ୍ତି। ଆଉ ଜଣଙ୍କୁ ଦେଖା କରିବାର ଅଛି। ଚାଲନ୍ତୁ ଯିବା। ମେଡ଼ିକାଲ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା, ରିପୋର୍ଟଟା ନେଇ ଆସିବା। ରିପୋର୍ଟଟା ଆଣିକି ଯିବା, ଜଣକୁ ପୁଣି ଦେଖା କରିବାର ଅଛି ଟିକେ ମେଡ଼ିକାଲରେ। ଆଉ ଟିକେ ଦେଖା କରିଦେଇକି ପଳେଇବା। ଆଉ ଚାଲନ୍ତୁ, ରିପୋର୍ଟଟା ଟିକେ ନେଇ ଆସିବା।